ଆମ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ପ୍ରଥମ ଅଧ୍ୟାୟର ବାକ୍ୟ ବିଚାର ପଢ଼ିବା। ତେବେ ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରକୁ ପଢ଼ାଯିବ। ବାକ୍ୟ ବିଚାର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆସନ୍ତୁ ଏଇ ଗୀତରୁ ଆମେ ଆରମ୍ଭ କରିବା ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏଇ ଯେଉଁ ବାକ୍ୟଟି ଦିଆହେଇଛି, ପ୍ରବାଦଟି ଦିଆହେଇଛି, ଏଇ ପ୍ରବାଦଟିରେ ଯେଉଁ ବିଚାର ରହିଛି ସେ ବିଚାର ବିଷୟରେ ତଳେ ପଢ଼ିକି ବୁଝିନେବା। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ଏ କଥା ଆମେ ସମସ୍ତେ ଜାଣିଛେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ତେଣୁ କୁହାଯାଇଛି କ'ଣ ନା, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ମାନବାଃ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ତେଣୁ ପ୍ରିୟ ବାକ୍ୟ କହିବା ଦ୍ୱାରା ସମସ୍ତ ମାନବ ଜାତିକୁ ସନ୍ତୁଷ୍ଟ କରାଯାଇପାରେ। ତେବେ ପ୍ରିୟ ବାକ୍ୟ କହିବାରେ ଆମର ଦାରିଦ୍ରତା ଦେଖାଇବା ଅନୁଚିତ। ତେଣୁ ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ତେଣୁ ଆମର ଯେଉଁ ମନୋଭାବ ରହିଛି ବଚନ ଦ୍ୱାରା ଆମେ ପ୍ରକାଶ କରିଥାଉ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ ଅରୁଣ କାଲି। ଅରୁଣ କାଲି କହିଲେ ଆମେ ବାକ୍ୟଟିକୁ ବୁଝିପାରୁଛୁ କି ନାହିଁ? ତେଣୁ ବକ୍ତବ୍ୟଟି ସମ୍ପୂର୍ଣ୍ଣ ନୁହେଁ, ଆହୁରି କ'ଣ କହିବା ପାଇଁ ସେ ଚାହୁଁଛି। ଗଛରେ ଚଢ଼ି, ଗଛରେ ଚଢ଼ି ଏ ବାକ୍ୟ ମଧ୍ୟ ସମ୍ପୂର୍ଣ୍ଣ ନୁହେଁ, ଅର୍ଥାତ୍ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଆମ୍ବ ତଳି ଥିଲା, ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ତେଣୁ କ ପ୍ଲସ୍ ଖ ପ୍ଲସ୍ ଗ ଏ ତିନୋଟି ବାକ୍ୟକୁ ମିଶାଇଦେବା। ମିଶାଇଲେ କ'ଣ ହେବ ନା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତଳିଥିଲା, ବାକ୍ୟଟି ସମ୍ପୂର୍ଣ୍ଣ ଅଟେ, ଅର୍ଥାତ୍ ବକ୍ତବ୍ୟ ସମ୍ପୂର୍ଣ୍ଣ। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। କ'ଣ କହିବା ପାଇଁ ଚାହୁଁଛି, ତାର ମନର ଭାବଟାକୁ ସେ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିଥିବାରୁ ଏହାକୁ ବାକ୍ୟ କୁହାଯିବ। ଏହି ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହିପରି ଏହି ପଦଗୁଡ଼ିକ ବାକ୍ୟରେ ଗୋଟିଏ ଗୋଟିଏ ଏକକ ଏକାଠି ହୋଇଛନ୍ତି, ଗୋଟେ ଗୋଟେ ଏକକ ହୋଇକି ଏକାଠି ହୋଇଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ତେଣୁ ମନର ପ୍ରଶ୍ନ ଆସୁଛି, ପଦ କହିଲେ କ'ଣ ବୁଝାଯାଏ ନା, ପଦ କହିଲେ କ'ଣ ବୁଝାଯାଏ ନା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ କୁହାଯାଏ। ଦେଖ କେମିତି ନା, ତୁ ଖାଇଛୁ, ତାହେଲେ ତୁ ଗୋଟେ ଶବ୍ଦ, ଖାଇଛୁ ଗୋଟେ ଶବ୍ଦ, ତେଣୁ ତୁ ଆଉ ଖାଇଛୁ ଏ ଦୁଇଟି ପଦ। ତେଣୁ ଏଇ ବାକ୍ୟରେ ଦୁଇଟି ପଦ ଅଛି, ତୁ ଖାଇଛୁ ବାକ୍ୟରେ ଦୁଇଟି ପଦ ଅଛି। ହଁ, ଗୋଟିଏ ବାକ୍ୟର ଉତ୍ତର ଦେଲା, ହଁ କହିକି ଗୋଟେ ବାକ୍ୟର ଉତ୍ତର ଦେଲା, ଏହା ଗୋଟିଏ ପଦ। ତେଣୁ ବର୍ତ୍ତମାନ ବାକ୍ୟ ତ ପଦ ତ ଜାଣିଲେ, ତେବେ ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତେଣୁ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତେବେ ଗୋଟିଏ ଶୁଦ୍ଧ ବାକ୍ୟରେ ଏହାକୁ ଯଦି ଆମେ କରିବା, ତେବେ କ'ଣ କ'ଣ ଆବଶ୍ୟକତା ରହିଛି? ବାକ୍ୟର ଲକ୍ଷଣ ଆବଶ୍ୟକତା ରହିଛି। ବାକ୍ୟରେ କେତୋଟି ଲକ୍ଷଣ ଦେଖାଯାଏ ନା, ତିନୋଟି ଲକ୍ଷଣ ଦେଖାଯାଏ। ଗୋଟେ ହେଲା ଯୋଗ୍ୟତା, ଆଉ ଗୋଟେ ହେଉଛି ଆକାଂକ୍ଷା, ଆଉ ଗୋଟେ ହେଉଛି ଆସକ୍ତି। ତେଣୁ ଏ ତିନୋଟି ଲକ୍ଷଣ ବିଷୟରେ ଆସନ୍ତୁ ପଢ଼ିବା। ତେଣୁ ଯୋଗ୍ୟତା କାହାକୁ କୁହାଯାଏ? ବାଳକଟି ଉଡ଼ୁଅଛି, ବାଳକର କ'ଣ ଡେଣା ଅଛି? ତେଣୁ ବାଳକ ଉଡ଼ିପାରେ ନା, ବାଳକର ତ ଡେଣା ନାହିଁ ନା, ଏଇଟା ଅସମ୍ଭବ କଥା। ତେଣୁ ଛେଳି ଗୀତ ଗାଉଛି, ଛେଳି କେବେ ଗୀତ ଗାଏ ନା? ତେଣୁ ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ, ତେଣୁ ଏଇ ବାକ୍ୟରେ ଯୋଗ୍ୟତା ନାହିଁ। ଗଛଟି ପାଣିରେ ଜଳିଗଲା, ଏଇ ବାକ୍ୟରେ ମଧ୍ୟ ଯୋଗ୍ୟତା ନାହିଁ, ପାଣି ଗଛକୁ ଜାଳିପାରେ ନାହିଁ। ତେଣୁ ଏଗୁଡ଼ିକ ଯୋଗ୍ୟତା ଅନୁସାରେ ଯଦି ଆମେ ବ୍ୟବହାର କରେ, ତେଣୁ ଉଦାହୃତ ବାକ୍ୟ ଗୁଡ଼ିକୁ ଆମେ ନିମ୍ନରେ ପଢ଼ିବାକୁ ହେବ। କ'ଣ ନା, ବାଳକଟି ଦୌଡ଼ୁଅଛି, ବାକ୍ୟ ସମ୍ପୂର୍ଣ୍ଣ ଯୋଗ୍ୟତା ରହିଛି, ଠିକ୍ ଅଛି। ସବିତା ଗୀତ ଗାଉଅଛି, ଏ ମଧ୍ୟ ବାକ୍ୟ ଠିକ୍ ଅଛି। ଗଛଟି ନିଆଁରେ ପଡ଼ିଗଲା, ଏ ମଧ୍ୟ ଠିକ୍ ରହିଛି। ତେଣୁ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତେଣୁ ଯୋଗ୍ୟତା କାହାକୁ କୁହାଯାଏ, ଏଭଳି ପ୍ରଶ୍ନ ଆସିବ ନା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତେବେ ବର୍ତ୍ତମାନ ଯୋଗ୍ୟତା ବିଷୟରେ ତ ଜାଣିଲେ, ଆସନ୍ତୁ ଆକାଂକ୍ଷା ବିଷୟରେ ଜାଣିବା। ମଦନ ସହିତ ଡଟ୍ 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 ଡଟ୍। ମଦନ ସହିତ ମାନେ ମଦନ ସହିତ ଆଉ ବାକ୍ୟ, ଏଇ ବାକ୍ୟଟି ଆହୁରି କିଛି ପଦକୁ ସେ ଅପେକ୍ଷା କରି ରହିଛି ଯେ ଆଉ କ'ଣ ଡଟ୍ ଡଟ୍ରେ ଆଉ କ'ଣ ହେଇପାରେ। ତେଣୁ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ରବିବାର ଦିନ ଚପଳା ଡଟ୍ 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 ଡଟ୍। ଏଇ ବାକ୍ୟରେ ମଧ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରି ରହିଛି, ତେଣୁ ପୂର୍ଣ୍ଣ ନୁହେଁ। ନିମ୍ନକ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ। କିପରି ଦେଖନ୍ତୁ, ଯଥା ମଦନ ସହିତ ତାଙ୍କ ବାପା ଆସିବେ। ତେଣୁ ଏଇ ଯେଉଁ ଡଟ୍ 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 ଦିଆହେଇଥିଲା, ତାଙ୍କ ବାପା ଆସିବେଟାକୁ ଅପେକ୍ଷା କରି ରହିଥିଲା। ରବିବାର ଦିନ ଚପଳା, ସିଏ କ'ଣ ଅପେକ୍ଷା କରିଛି ନା ଭୁବନେଶ୍ୱର ଯିବ। ଏଇ ଦୁଇଟା ପଦକୁ ସେ ଅପେକ୍ଷା କରିଥିଲା। ତେଣୁ ଆମ ମନରେ ପ୍ରଶ୍ନ ଆସିଲା ଯେ ଆକାଂକ୍ଷା କାହାକୁ କୁହାଯାଏ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତେବେ ତ ଆମେ ଯୋଗ୍ୟତା ବିଷୟରେ ଜାଣିଲେ, ଆକାଂକ୍ଷା ବିଷୟରେ ଜାଣିଲେ, ଏବେ ଆସକ୍ତି ବିଷୟରେ ଜାଣିନେବା। ତେବେ ଆସକ୍ତି, ହଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏ ବାକ୍ୟରେ କର୍ତ୍ତା କ୍ରିୟା କିଏ କେଉଁଠି ଅଛି ଜଣାପଡ଼ୁନାହିଁ। ଖ ନମ୍ବରରେ ଦେଖିବା, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଠାରେ ମଧ୍ୟ କର୍ତ୍ତା କ୍ରିୟାର ସଠିକ୍ ଭାବରେ ଉପସ୍ଥାପନା କରାଯାଇନାହିଁ, ତେଣୁ ଏହା ମଧ୍ୟ ବାକ୍ୟ ଠିକ୍ ନୁହେଁ। କିପରି ଦେଖ ନା, ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତାକ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। କ'ଣ କହୁଛି ବାକ୍ୟ, ବାକ୍ୟ ଦୁଇଟି କ'ଣ କହିଲେ, ଏ ବାକ୍ୟ ଦୁଇଟିରେ ଆଉ ଅର୍ଥ ବୁଝା ପଡ଼ୁନାହିଁ। ତେଣୁ ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ତେଣୁ ପଦଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଦୁଇଟି ହେବ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ ଏବଂ ଅନ୍ୟଟି ହେବ ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତେଣୁ ବାକ୍ୟ ଆମେ ଜାଣିଗଲେ। ତେବେ ଆସକ୍ତି କାହାକୁ କୁହାଯାଏ ଏବେ ଆସନ୍ତୁ ଦେଖିନେବା। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏ ଯେଉଁ ସଜାଡ଼ି ସଜାଡ଼ି ଆମେ ଠିକ୍ ଭାବରେ ଲେଖିପାରିଲେ, କର୍ତ୍ତାକ୍ରିୟାକୁ ଠିକ୍ ଭାବରେ ରଖିପାରିଲେ, ତାହାକୁ ହିଁ ଆମେ ଆସକ୍ତି ବୋଲି କହୁଛେ। ତେଣୁ ପୁଣି ଥରେ କହି ରଖୁଛି ଯେ ଆସକ୍ତି କାହାକୁ କୁହାଯାଏ, ପ୍ରଶ୍ନ ଆସିବ। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାପଡ଼େ ବା ବୁଝାଯାଏ। ତେଣୁ ଆହୁରି ମଧ୍ୟ ଆସକ୍ତିକୁ ପଦବିନ୍ୟାସ କୁହାଯାଏ। ତେଣୁ ଆସକ୍ତିକୁ ଆଉ କ'ଣ କୁହାଯାଇପାରେ, ପ୍ରଶ୍ନ ଆସିପାରେ ନା, ଆଉ କ'ଣ କୁହାଯାଇପାରେ ନା ପଦବିନ୍ୟାସ ମଧ୍ୟ କୁହାଯାଇପାରେ, ମନେ ରଖ। ତେବେ ଆସନ୍ତୁ, ଆଜି ତ ଆମେ ବାକ୍ୟ ବିଚାରର ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି ବିଷୟରେ ପଢ଼ିଲେ। ତେଣୁ ବୋର୍ଡ଼ ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ନିକଟରେ ଉପସ୍ଥାପନା କରାଯାଇଛି। ଏଇଥିରୁ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତେଣୁ ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ମୋତେ ମୋବାଇଲ ନମ୍ବରରେ ହ୍ୱାଟ୍ସଅପ୍ କରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି, ପଦ କାହାକୁ କୁହାଯାଏ? ଯୋଗ୍ୟତା କହିଲେ କ'ଣ ବୁଝାଯାଏ? ଛେଳି ଗୀତ ଗାଉଛି, ଏହି ବାକ୍ୟରେ କ'ଣ ଅଭାବ ରହିଛି? ଯୋଗ୍ୟତା କାହାକୁ କୁହାଯାଏ? ମଦନ ସହିତ, ଏହି ବାକ୍ୟରେ କ'ଣ ଅଭାବ ରହିଛି? ଆକାଂକ୍ଷା କାହାକୁ କୁହାଯାଏ? ଆସକ୍ତି କାହାକୁ କୁହାଯାଏ? ଆସକ୍ତିକୁ ଆଉ କ'ଣ କୁହାଯାଏ? ଯଥାଶୀଘ୍ର ନିଜ ନିଜ ନୋଟବୁକ୍ରେ ପ୍ରଶ୍ନଗୁଡ଼ିକ ଲେଖିନିଅ ଏବଂ ଉତ୍ତର ପାଇଁ ସ୍ଥାନ ସେଠାରେ ଛାଡ଼ିଦିଅ ଏବଂ ଉତ୍ତର ଲେଖି ଯଥାଶୀଘ୍ର ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ତେବେ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଘଣ୍ଟି ବଜାନ୍ତୁ ଏବଂ ସେୟାର କରି ଅନ୍ୟ ସାଙ୍ଗମାନଙ୍କ ନିକଟକୁ ପହଞ୍ଚାନ୍ତୁ କି ଅଧିକରୁ ଅଧିକ ଭିଡ଼ିଓ ଦେଖିପାରିବେ, ଯାହାଫଳରେ କି ବୋର୍ଡ଼ ପରୀକ୍ଷାରେ ଆମର ବ୍ୟାକରଣରେ ଯେଉଁ କେତୋଟି ପ୍ରଶ୍ନ ଆସିବ, ସେଥିରୁ 100% ଯେପରି ଆମେ ମାର୍କ ପାଇପାରିବା।